ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ହାପି ହାପି ଏକ୍ସପ୍ରେସକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ବ୍ଲଗ୍ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ତ ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଜି ସବୁ କାମ ସରିଗଲାଣି, ତ ବାସ୍ ରୋଷେଇ ଅଛି। ଏବେ ରୋଷେଇ କରିନେବା। କ'ଣ କ'ଣ ସବୁ ରୋଷେଇ କରିବା, ତ ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରିବି। ଆଉ ସକାଳ କାମ ସବୁ ସରିଗଲାଣି। ଆଉ ଏବେ ଦେଖ, ପୁଅ କେମିତି ଦୁଷ୍ଟ ହେଉଛି। ମୁଁ ଆଡ଼େ ବ୍ଲଗ୍ କଲାବେଳେ ସେ ତାର ବଦମାସି କରୁଛି। ପୁଅ, ଦେଖେଇଦେଲୁ ଏଟା କ'ଣ ଆଣିଛୁ, ଦେଖେଇଦେଲୁ। ଇଏ ଗୋଟେ ଗିଟାରଟେ। ଭଲ କି ଦେଖା, ଭଲ କି ଦେଖା। ଇଏ ଗୋଟେ ଗିଟାରଟା। ଏଇଟା ଚକୋଲେଟ୍ ୟାର ଭିତରେ ଅଛି। ଏଟା ହୁଇସିଲ୍ ବି ବାଜୁଛି। ହୁଇସିଲ୍ ବଜେଇକି ଦେଖେଇଦେଲୁ ଜୋରରେ। ହଁ, ଏତେ ଜୋରରେ। ତ ଏବେ ଚାଲନ୍ତୁ ରୋଷେଇ କରିନେବା। ଆଜି ଭାତ ରୋଷେଇ ହେଇଛି, ଆଉ ଡାଲି ହେଇଛି, ଆଉ ଝୁଡ଼ଙ୍ଗ ଆଳୁ ଭଜା ହେଇଛି। ଝୁଡ଼ଙ୍ଗ ଆଳୁ ଭଜା, ବାଇଗଣ ଭଜା।
ବାଇଗଣ ଭଜା।
ଏତିକି ହେଇଛି ଆଜି।
ଏତିକି।
ଆଜି ଇଏ ନାହାନ୍ତି, ଆମେ ମା ପୁଅ ତିନି ଜଣ ଅଛୁ, ତ ଆମେ ତିନି ଜଣ ଖାଇବୁ। ଏବେ ସାନ ପୁଅ ଆଉ ବଡ଼ ପୁଅ ଦି ଜଣ ଗାଧେଇ ସାରିଲେ ନା, ତ ସେମାନେ ଆଗ ଖାଇନେବେ, ତାପରେ ମୁଁ ଖାଇବି। ଆଉ ଇଏ ତ ଆଜି ପ୍ଲାଣ୍ଟ ପଳେଇଛନ୍ତି, ତ ସେମାନେ ଦି ଜଣ ଖାଇସାରିଲେ ମୁଁ ଖାଇବି।
పొలం గట్టు దుమ్ములోన పోట్ల గిత్త దూకినట్టు, పోలేరమ్మ జాతరలో పోతరాజు ఊగినట్టు, కిర్రు చెప్పులేసుకొని కర్ర సాము చేసినట్టు, మర్రి చెట్టు నీడలోన కుర్ర గుంపు కలిపినట్టు. నా పాట చూడు, నా పాట చూడు, నా పాట చూడు, నాటు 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 కీల నాటు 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 నాటు. కుండల తిరిపోయేలా కండలు కరమోగినట్టు, సెబులు సిల్లు పడేలాగా కీసు పిట్ట కూసినట్టు, ఏలు సిటికలేసేలా ఎవ్వారం సాగినట్టు, కాలు సింధు తొక్కేలా దుమ్మారం రేగినట్టు, ఒళ్ళు చెమట పట్టేలా వీరంగం చేసినట్టు. నా పాట చూడు, నా పాట చూడు, నా పాట చూడు, నాటు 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 కీల.
କ'ଣ ଖାଉଛୁ ହାକେ? କିଏ ଆଣିଲା ଆଇସ୍କ୍ରିମ୍?
ଅପା।
ବାପା। କେମିତି ଲାଗୁଛି ଆଇସ୍କ୍ରିମ୍?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ହୁଁ। ଆଜି ସନ୍ଧ୍ୟାରେ ଆଇସ୍କ୍ରିମ୍ ଆଣିକିନା ଖାଉଛନ୍ତି। ମୁଁ ବି କ୍ୟାମେରା ପଛରେ ଖାଉଛି। ଏବେ ଖରା ଦିନ ଆସିଯିବ ଆଉ କିଛି ଦିନ ଭିତରେ। ହୋଲି ବେଳକୁ ତ ପୁରା ଖରା ହେଇଯିବ, ତ ସମସ୍ତେ ଇଚ୍ଛା କରିବେ କି କିଛି ଥଣ୍ଡା ଜିନିଷ ଖାଇବା ପାଇଁ, ପିଇବା ପାଇଁ। ଆଉ ଲୋକ ଦେଖିବେ କେତେ କୋଲ୍ଡ ଡ୍ରିଙ୍କସ୍ ପିଇବେ, କିନ୍ତୁ କୋଲ୍ଡ ଡ୍ରିଙ୍କସଟା ଦେହ ପାଇଁ ଭଲ ନୁହେଁ, ହେଲେ ବି ଲୋକ ପିଇବେ କୋଲ୍ଡ ଡ୍ରିଙ୍କସ୍। ଆଉ ଆଇସ୍କ୍ରିମ୍ ବି ବହୁତ ସେଲ୍ ହେବ ଦୋକାନରେ। ଆମର ଆଜିଠୁ ଖରା ଦିନ ହେଇଗଲା ନାଇଁ?
ତ ଛାତା ଦେଇଛି।
ହଁ, କୁହା, ତୁ ଖା। ଆଜି ରାତିର ଆଳୁ ମଟର ଘୁଗୁନି ହେବ। ତ ମୁଁ ଡେଲି ମଟରଟାକୁ ସିଝେଇ ଦେଇଥାଏ, ଆଜି ସିଝେଇନି। କଞ୍ଚା ମଟର ଆଉ କଞ୍ଚା ଆଳୁ ସାଙ୍ଗରେ ଆଜି ଘୁଗୁନି ତରକାରୀ ହେବ। ଇଏ ଦେଖନ୍ତୁ, କାଟି ନେଇଛି ଆଳୁ ଛୋଟ ଛୋଟ ପିସ୍ କରିକି, ଆଉ ମଟରକୁ ଭିଜେଇ ଦେଇଥିଲି। ଆଉ ଏପଟେ ମସଲା କଷିଲିଣି। ମସଲା ରେଡ଼ି ହେଇଗଲେ ଘୁଗୁନି ହେବ ତରକାରୀ, ଆଉ ତା ସାଙ୍ଗକୁ ରୁଟି। କ'ଣ ଖାଉଛୁ?
ଏଇଟା କ'ଣ?
କିଛି ମିଛି।
କିଛି ମିଛି। ଆଉ ଏଇଟା କ'ଣ?
ଏଟା କାଜୁ।
କାଜୁ। ଦେଖନ୍ତୁ, ରାତି କେତେଟା ହେଲାଣି? ରାତି 9ଟା 5 ହେଲାଣି। ୟାକୁ କାଜୁ କିସିମିସି ଖାଇବାକୁ ଏବେ ଇଚ୍ଛା ହେଇଛି। ରୁଟି କେତେବେଳେ ଖାଇବ? ରାତିରେ 9ଟା ବାଜିଲାଣି, କାଜୁ କିସିମିସି ଖାଉଛି। ଖାଇଦେ। ଦେଖନ୍ତୁ, ମଟର ଆଳୁ ଘୁଗୁନି ତରକାରୀ ରେଡ଼ି। ଆଉ ଏବେ ରୁଟି ବନେଇ ନେବା। ଏବେ ରୁଟି ବନେଇ ନେବା। ଏବେ ରାତି ହେଇଗଲା, ତ ଖିଆ ପିଆ ବି ସବୁ ଶେଷ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ, ଲଭ୍ you all.